ସକାଳୁ ଉଠିକି ମୋବାଇଲ ଧରିଲିଣି ଭିଡ଼ିଓ ବନେଇବା ପାଇଁ। ଚାଲ ଭାଇ ଓ ଭଉଣୀମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଅଛି। ଡେରି ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି। ତ ଷ୍ଟାର୍ଟ କରିବା ଆଗରୁ ଏଇ ଭିଡ଼ିଓଟା ଖାଲି ସେଇମାନଙ୍କ ପାଇଁ ଯେଉଁମାନେ ଗାଁରେ ଅଛନ୍ତି, ବାହାରକୁ ଆସିବାକୁ ଚାହୁଁଛନ୍ତି। ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ମୁଁ ଆଗେ ଯାଏ କେତେବେଳେ ଆଗେ ମୁଁ ଆଗେ ଯାଇକି ମୁଁ ବ୍ରୁଶ୍ କରିଦେବି। ତ ମୁଁ କହିଦେଉଛି ମୁଁ କେତେବେଳେ ଉଠିଥିଲି ଆଉ କେତେବେଳେ ମୁଁ ଭାତ ଖାଇବି। ତ ମୁଁ ଉଠିଥିଲି 1:40 ଉଠିଛି। ମୁଁ ଶୋଇଥିଲି 5ଟା ବେଳକୁ। 5ଟା ବେଳୁ ଶୋଇଛି, 1:40ରେ ଉଠିଛି। ତା ମାନେ ଦେଖ, ମୁଁ ସକାଳୁ ଭାତ ଖାଇନାହିଁ। ମୁଁ ଡାଇରେକ୍ଟ ଗୋଟେ ବେଳେ ଭାତ ଖାଉଛି, 1:40ରେ ଭାତ ଖାଉଛି, ବୁଝିପାରୁଛ ନା? ତ ଚାଲ ଆଗେ ବ୍ରୁଶ୍ କରିଦେବା। ତ ଏଇଟା ହେଲା ମୋ ବ୍ରୁଶ୍। ଆଉ ଭାଇ, ତୁମେ ଭାଇ ଜାଣିଛ, ବାହାରେ ଯେତେବେଳେ ରୁହନ୍ତି ସମସ୍ତେ କେହି ଦାନ୍ତ କାଠିରେ ବ୍ରୁଶ୍ କରନ୍ତିନି, ସମସ୍ତେ ହେଉଛି ବ୍ରୁଶ୍ରେ ହିଁ ବ୍ରୁଶ୍ କରନ୍ତି, ବୁଝିପାରୁଛ ନା? ତ ଚାଲ ଆଗେ ବ୍ରୁଶ୍ କରିଦେବା, ତାପରେ ଆଉ ଭିଡ଼ିଓକୁ ଆଗକୁ ନେବା। ଫାଇନାଲି ମୁଁ ଟାଙ୍କି କତିକି ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ଏଇଟା ହେଉଛି ମୋ ବ୍ରୁଶ୍, ତ ଦେଖେଇଥିଲି। ତ ଏଇଟା ହେଲା ମୋ ପାଣି। ତ ଏଇଟା ଟୋଟାଲ୍ ମୋ ପାଣି। ଆଗେ ମୁଁ ବ୍ରୁଶ୍ କରିଦିଏ। ତ ଦେଖିପାରୁଥିବେ, ସବୁ ମୋ ଟାଙ୍କି ହେଲା କି ଏଇ ଯେଉଁ ଟାଙ୍କିଟା ଅଛି, ତ ଏଠି ଆମର ପାଣି ଫାଣି କିଛି ରଖାଯାଏନି, ଏଇଟା ଖାଲି ଏମିତି ବନା ହେଇଛି। ତ ଯେତିକ ସବୁ ଡ୍ରମ୍ ଦେଖାଯାଉଛି, ତ ସେଇ ଡ୍ରମ୍ ହିଁ ଆମେ ଗାଧାଗୁଧି କରେ। ଜଷ୍ଟ ତା ଆଗ ରୁମ୍ଟା ହିଁ ସେଇଟା ହେଉଛି ଆମ ରୁମ୍, ବୁଝିପାରୁଛ ନା? ତ ଚାଲ ଆଗେ ବ୍ରୁଶ୍ କରିଦେବା, ତାପରେ ମୁଁ ଭିଡ଼ିଓକୁ ଆଗକୁ ନେଉଛି। ତ ଏଇ ଭିଡ଼ିଓର ତୁମେ ଜାଣିପାରୁଥିବ କି ଏଇ ଭିଡ଼ିଓ ମୁଁ ଖାଲି ତୁମକୁ ଜଣେଇବା ପାଇଁ ହିଁ ମାନେ ଚାହୁଁଛି, ହେଲା କି ଜଣେ ମଣିଷ ଯେତେବେଳେ ବାହାରେ ଥିବ, ଯେତେବେଳେ ବାହାରକୁ ମାନେ ବାହାରେ ଆସିକି କାମ ଦାମ କରିବ, ତ ସେ କେତେ କଷ୍ଟରେ ହିଁ ଚଳିଥିବ, ସେଇଟା ସିଏ ହିଁ ଜାଣିଥିବ, ବୁଝିପାରୁଛ ନା? ତ ସକାଳୁ ଯେତେବେଳେ ମୋତେ ସମସ୍ତେ ରୋଷେଇ କର ମାନେ ରୋଷେଇ କରତେ କୁହନ୍ତି, ହେଲା କି, ତ ଏକ ମୁଁ ସକାଳୁ ଉଠିପାରେନି, ତ ମୁଁ ସଦା ରାତିରେ ହିଁ ରୋଷେଇ କରେ। ତ ମାନେ ସକାଳୁ ମୁଁ ଯେତେବେଳେ ଶୋଇବି, ତ ମୁଁ ମିନିମମ୍ ଯଦି ମୋର ଡେ ଡ୍ୟୁଟି ଥିବ, ତ ମୁଁ ଯେତେବେଳେ ଡ୍ୟୁଟି ଥିବ, ତ ମୋତେ ରାତି ସାରା ନିଦ ହିଁ ହୁଏନି। ତ ମୁଁ ଯେତେବେଳେ ଶୁଏ, ମୁଁ 12ଟା ବେଳେ ହିଁ ଶୁଏ। 12ଟା ବେଳେ ଶୋଇଲା ପରେ ମୁଁ ଉଠେ ଯେତେବେଳେ 9ଟା 10ଟା ବେଳକୁ। ତ ଆମ 9ଟା ବେଳକୁ ଡ୍ୟୁଟି ହୁଏ। 9ଟା ଡ୍ୟୁଟି ହେଲା ପରେ ତ ମୁଁ ଯେତେବେଳେ 9ଟା ବେଳେ ଉଠିବି, ତ କେତେବେଳେ ରୋଷେଇ କରିବି, ତ କେତେବେଳେ ଖାଇବି? ତ ସେଇଟା ମୁଁ ଉଠିପାରେନି। ସେଥିପାଇଁ ମୁଁ ମାନେ ମୋ ଡେ ଡ୍ୟୁଟି ବେଳେ ମୁଁ ରୋଷେଇ କରେନି। ମୋ ନାଇଟ୍ ଡ୍ୟୁଟି ଯେତେବେଳେ ଥାଏ, ମୁଁ ସେତେବେଳେ ହିଁ ରୋଷେଇ କରେ। ତ ଜଣେ ମଣିଷ ଜାଣିଥିବ, ଜଣେ ମଣିଷ ଯେତେବେଳେ ଯଦି କେହି ଗୋଟେ କେହି ମାନେ କେହି ଝିଅ ପିଲା ନଥିବେ, ତ ଯେତେବେଳେ ଜଣେ ଗୋଟେ ପୁଅ ପିଲା ଏକଲା ହିଁ ରୋଷେଇ କରିବ, ତ ସିଏ ହିଁ ଜାଣିଥିବ କେତେ ରୋଷେଇ କରିବା, କେତେ ଖାଇବା କେତେ କଷ୍ଟ, ବୁଝିପାରୁଛ ନା? ଓ ଭାଇ, ତ ମନ ମାଇଣ୍ଡରେ ଜାଣିଥିବ, ଏଇ ଗୋଟେ ବୁରୁସଟା 20 ଟଙ୍କା, ଆଉ ଏ ଛେଲାଟା 10 ଟଙ୍କା, ଏ ବୁରୁସଟା 30 ଟଙ୍କା। ଏଇଟା ହେଉଛି 20 ଟଙ୍କା ବୁରୁସଟା, କିନ୍ତୁ 30 ଟଙ୍କା ବିକୁଛନ୍ତି। ଭାଇ, କେତେ ରେଟ୍! ଚାଲ ଆଗେ ବୁରୁସ କରିଦେବା। ଆମ ସେ କମ୍ପାନୀରେ ବି ବହୁତ ଆବାଜ ହେଉଛି, ହେଲା କି? ଆମର ସେ କମ୍ପାନୀରେ ଏତେ ଜୋରେ ଆବାଜ ହେଉଛି, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ବି ଗୋଟେ ଭଲ ଶାନ୍ତିର ଗୋଟେ ରେଷ୍ଟ ନାହିଁ। ଯେଠି ବି ଯିବୁ, ଖାଲି ବକର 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 ହିଁ ସେ ଆବାଜ ହିଁ, ସେ ଆବାଜ ହିଁ ଯେ ମୋତେ ଏତେ ଜୋର ଶୁଭାଯାଏ, ସେଇଟା ଖାଲି ମୁଁ ହିଁ ଜାଣିଛି। ଏଇ ଅଛି ମୋତେ ସବୁ ବହୁତ ଦୂର ଲାଗେ। ତ ଏଇ ଭିଡ଼ିଓଟା ଖାଲି ମୁଁ ଜଣେଇବା ପାଇଁ ଯେ, ତ ଏଇ ଭିଡ଼ିଓ ଖାଲି ମୁଁ ଜଣେଇବା ପାଇଁ, ଯେଉଁମାନେ ଯେଉଁ ଗାଁରେ ଅଛନ୍ତି, ତ ବାହାରକୁ ଆସିବାକୁ ଚାହୁଁଛନ୍ତି, ଯଦି ତୁମେ ରୋଷେଇ କରିକି ଖାଇପାରିବ ତ ଭଲ, ଆସି ଆସ, କାମ କର, ଖାଅ, ପିଅ, ବୁଲ, ଏନ୍ଜୟ କର। କିନ୍ତୁ ହଁ, କିନ୍ତୁ ଗୋଟେ କଥା ମନେ ରଖିଥିବ, ବାହାରେ ଗୋଟେ ଏମିତି ଦୁନିଆ ଯେ କିଏ ମରିଗଲା, କିଏ ଚାଲିଗଲା, ଯଦି ତୁମ ଗାଁ ଯଦି କିଏ ମରିଯିବ ନା, ତ ତୁମେ କେବେ ଯାଇପାରିବନି। ଯିବ କେତେବେଳେ? ମରିଗଲା ପରେ, ତା ସବୁ କିଛି ସରିଗଲା ପରେ ତୁମେ ପହଞ୍ଚିବ, ତ ଲାଭ କିସ ହେବ? ଆଉ ଗୋଟେ କଥା ମନେ ରଖିଥିବ, ତୁମେ ଯେତେବେଳେ ଏଇଠି ମରିଗଲା ପରେ ଗାଁ ଲୋକ କେବେ ଆସିକି ପହଞ୍ଚି ପାରିବେନି ତୁମ କତିକି, ଏଇଟା ମନେ ରଖିଥିବ। ତ ସେଇଟା ହିଁ ତୁମ ଭିଡ଼ିଓରେ, ଏଇ ଭିଡ଼ିଓ ତୁମକୁ ଜଣେଇବାକୁ ଚାହୁଁଛି। ଏଇଟା ମୋତେ ବହୁତ ଜୋରେ ଭୋକ ଲାଗିଛି, ହେଲା। ମୁଁ ସକାଳୁ ଖାଇନାହିଁ ନା, ମୁଁ ଏମିତି ସବୁଦିନ ଦିନ ଦିନ ସବୁଦିନ ଚାଲିବା ପିଇବା। ଆମ କମ୍ପାନୀଟା ବି ପାଖରେ, ହେଲା କି? ଏଇଟା ହିଁ ଏ ଗାଡ଼ି ଖାଲି ହେଉଛି, ତା ଆଗରେ ତ ଆମ କମ୍ପାନୀ। ଏମିତି କିଛି ଅଛି ଆମ କମ୍ପାନୀର। ଯିଏ ଆମ କମ୍ପାନୀକି ଆସିବାକୁ ଚାହୁଁଛନ୍ତି, ବଢ଼ିଆ ପଇସା, ମୋତେ ବଢ଼ିଆ ପଇସା, ମାସ ମାନେ 8 ଘଣ୍ଟା ଡ୍ୟୁଟି, ଠିକା କାମ। ତ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କର, ମୁଁ ତୁମକୁ ରିପ୍ଲାଏ ଦେବି। ତୁମକୁ ଦେଖାଉଛି ଖାଇବା ଆମର କେମିତି ହେଇଛି। ତ ରୋଷେଇ ସେତେବେଳେ ମୁଁ କରିନାହିଁ, ସେମାନେ କେମିତି ରୋଷେଇ କରୁଛନ୍ତି ତ ମୁଁ ଦେଖାଉଛି, ଚାଲ। ମାନେ ପାରିବେ ତ ସେମାନେ ହିଁ ଆସିବେ। ତ ଆମ କହିତେ ଗଲେ ଯେଉଁଟା ହେଉଛି ଆମର ହେଉଛି ସେ ସିଲପୁର କମ୍ପାନୀ ଯେଉଁ ଏରିଆ ଦେଖାହେଉଛି, ତା।
ଆମେ ସେଇଟା ହିଁ ବନାଏ, ହେଲା କି? ସେ ଯିଏ ପାରିବ ତ ମୋତେ କମେଣ୍ଟ କରିବ, ଯିଏ ପାରିବନି ହେଲେ ବି ମୋତେ କମେଣ୍ଟ କରିବ। ମୋତେ ଟିକେ ଭଲ ଲାଗିବ କି ନା ମୋ ହଁ ମୋ ପଛେ କି ସପୋର୍ଟ ଅଛନ୍ତି, ମୋ ସପୋର୍ଟ ଦେଉଛନ୍ତି, ବୁଝିପାରୁଛନ୍ତି ନା? ନହେଲେ ମୋତେ ଭାରି ମନ ଦୁଃଖ ଲାଗିବ। ତ ଚାଲ, ଏଇଟା ହିଁ ତୁମେ ଯଦି ପାରିବ ତ ଆସିବ, ନହେଲେ ତ ମୋତେ କମେଣ୍ଟ କରିବ। ଆଉ ଯାଇକି ରିପ୍ଲାଏ କିନ୍ତୁ ଭାଇ ମୁଁ ଗ୍ୟାରେଣ୍ଟି ଦେବି, ହେଲା। ତ ଚାଲ, ତ ଭାଇ କହିତେ ଗଲେ ଆମର ଏମିତି କିଛି ଟାଙ୍କି ଅଛି। ଏଇ ଟାଙ୍କିରେ ହେଉଛି ଆମେ ଏଇ ପାଣିରେ ହିଁ ଗାଧାଏ, ହେଲା। ଦେଖୁନା, ଏଇ ପାଣିରେ ହିଁ ଗାଧାଏ। ତ ଏଇଟା ଗୋଟେ ଆମର କଣା ହେଇଯାଇଛି ଏଠି ଗୋଟେ କଣା ହେଇଯାଇଛି। ତ ଏଇଟା ହେଉଛି ଆମର ମେନ୍ ପଏଣ୍ଟ କହିଦେବ ନା, ଏଇଟା ବଡ଼ ଟାଙ୍କି, ହେଲା କି? ଆମେ ଏଇ ଏନ୍ତରେ ହିଁ ଗାଧା ଗୁଧି କରେ, ହେନ୍ ତେନ୍ କରେ। ତ ଆମର ସେଇଟା ହେଉଛି ପିଇବା ପାଣି, ହେଲା, ସେଇଟା ପିଇବା ପାଣି। ତ ଏଇଟା ଆମେ ଯେଉଁ ଏଇ ଟାଙ୍କିରେ ଯେଉଁ ବନେଇଥିଲେ, ତ ଏଇ ଟାଙ୍କିଟା ଆମର ରେଡ଼ି ହେଇନି। କହିତେ ଗଲେ ଏଇଟା ବର୍ଷେ ପାଖାପାଖି ହେଇଯିବ। ତ ଏଇ ଟାଙ୍କିଟା ଆମେ ବନେଇନୁ। ଯେଠି ମାନେ ଗୋଟେ ମନମାନ ଗୋଟେ ଏମିତି କାମ ଅଛି, ଯେଉଁଠି ପଇସା ଥିବ ତ ସେଇଠି ହିଁ କାମ ହେବ, ଯେଉଁଠି ପଇସା ନଥିବ ତ ସେଇଠି ହିଁ କାମ ହେବନି। ତ ଆର ପଇସା ନାହିଁ, ତ ସେଇଥିପାଇଁ ଏ କାମ ବି ବନ୍ଦ ରହିଯାଇଛି, ପାଖାପାଖି ବର୍ଷେ ହେଇଗଲାଣି। ତ ସେମିତି କିଛି ତ ଆମେ କେବେ ବି ଏଇଠି ଗ୍ୟାସ୍ରେ କେବେ ରୋଷେଇ କରେନି, କାହିଁକିନା ଗ୍ୟାସ୍ର ମାନେ ବେଶୀ ପଇସା ପଡ଼ିଯାଉଛି। ତ ସେଇଥିପାଇଁ ଆମେ ଗ୍ୟାସ୍ରେ ରୋଷେଇ କରେନି। ତ ଆମର ଦୁଇଟା ଚୁଲି ଅଛି, ସେପଟ ଏପଟର ଗୋଟେ ଚୁଲି ଅଛି ଆଉ ଏଇପଟର ଗୋଟେ ଚୁଲି ଅଛି। ତ ଆମର ଦୁଇଟା ଚୁଲି ଅଛି, ଦୁଇଟା ଚୁଲିରେ ହିଁ ଆମେ ରୋଷେଇ କରେ, ହେଲା। ତ କହିତେ ଗଲେ ଆମ ବାହାରେ ଟୋଟାଲ୍ ଏମିତି ଦେଖାହେଉଛି, ଆମେ ବାହାରଟା ଏମିତି ଦେଖାଯାଉଛି। ତ ଆମ ରୁମ୍ ଦେଖ, ତ ଆମ ରୁମ୍ଟା ହିଁ ଆଉ ଏମିତି ଦେଖାଯାଏ। ମାନେ କହିତେ ଗଲେ ଆମ ରୁମ୍ଟା ଯେ ଏତେ ଅପରିଚ୍ଛନ୍ନ କି କେହି ମାନେ କେହି କେବେ ସଫା କରନ୍ତିନି, ହେଲା କି? ଯିଏ ଆସିବ ଆସିକି ଗଡ଼ି ପଡ଼ିବ, ଶୋଇପଡ଼ିବ, ଯିଏ ଆସିବ ଗଡ଼ି ପଡ଼ିବ, ଶୋଇପଡ଼ିବ, ହେଲା କି? ତ ମୁଁ ବି ସେମିତିକା। ତ ମୁଁ ଆସିବି, ଡ୍ୟୁଟିରୁ ଆସିବି, ଗାଧେଇକି ଶୋଇପଡ଼ିବି, ବୁଝିପାରୁଛ ନା? ସେଇଭଳିଆ ହିଁ। ତ ଆମର ରୁମ୍ଟା ଦେଖ, ଏମିତିକା ସେମିତିକା ହିଁ ବିଛା ହେଇଛି, ଏମିତିକା ହିଁ ବିଛା ହେଇଛି, ହେଲା କି? ମାନେ ଯାହା କାଲିଠୁ ରାତିଠୁ ବିଛା ହେଇଛି, ତ ଏତେ ପର୍ଯ୍ୟନ୍ତ ଲାଗି ଉଠେଇ ଯାଆନ୍ତି। ଆଉ ମାନେ ଆମର ଯେଉଁ ଟୋଟାଲ୍ ଆମ ରୁମ୍ର 6 ଜଣ, ହେଲା କି? 6 ଜଣର 5 ଜଣ, ମାନେ 5 ଜଣ ଯାଇଛନ୍ତି ମାଛ ଧରିବାକୁ, ଆଉ ମୁଁ ଏକଲା ରୁମ୍ରେ ଅଛି। ସେମାନେ ସମସ୍ତେ ସକାଳୁ ଉଠନ୍ତି, ମାନେ ସକାଳ 10ଟା 11ଟାରେ ଉଠି ଯାଆନ୍ତି। ହେଲେ ମୁଁ ଉଠେ ଲେଟ୍ରେ ଉଠେ, ସବା ଲାଷ୍ଟରେ ମୁଁ ହିଁ ଉଠେ। ହଁ, କିନ୍ତୁ ଏତିକି ମୁଁ ଜାଣିଛି, ଯେତିକି ଆମ ରୁମ୍ ଯେତିକି ସମସ୍ତେ ଅଛନ୍ତି, ଏଠି କେହି କାହାର ନୁହନ୍ତି, ହେଲା କି? ମନମାଳିଟା ଗୋଟେ ଏମିତି ଜାଗା, ଗାଁର ପିଲା ଯଦି ତୁମ ଗାଁର ପିଲା ଯଦି ଆସିକି ରହିଥିବେ ତ ମାନେ ସେଠି କେହି କାହାର ନୁହେଁ। ତ ଅନ୍ୟ ଜାଗାରେ କେମିତି କିଛି ମୁଁ କହିପାରିବିନି, କିନ୍ତୁ ହଁ, ମନମାଳିର ଗୋଟେ ଏମିତି ଜାଗା କି ମାନେ ସେଠି କେହି କାହାର ନୁହେଁ, ହେଲା କି? ତ ଭାଇ ହଉ କି ତ ଜେଇ ହଉ, ତୁମେ ନିଜେ କାମ କରିବ, ନିଜେ ହିଁ ଖାଇବ। ମନମାଳିଟା ଗୋଟେ ଏମିତି ଜାଗା। ଚାଲ, ତ ଆମ ରୁଷିଆ କେମିତି ରୋଷେଇ କରୁଛି ତୁମକୁ ମୁଁ ଦେଖାଉଛି। ଭାଇରେ ଭାଇ, କି ରୋଷେଇ! ତ ଟୋଟାଲ୍ ଆମ ରୁଷିଆ ଏମିତିକା ହିଁ ରୋଷେଇ କରିଛି, ଦେଖିପାରୁଥିବ। ଭାଇ, ଭାତ ଅଛି କି ନାହିଁ ସେଟା ମୁଁ ଲକ୍ଷ୍ୟ କରିନାହିଁ। ଭାଇ, ଭାତ ନାହିଁ। ଆରେ ଭାଇ, ମୁଁ ଖାଇବି କି ଯଦି ମୋ ପାଇଁ ଭାତ ରଖିବେନି ନା? ରଖିଥିବେ ନା ଆଉ, ଦେଖେ ଟିକେ। ଆରେ ଭାତ ପୁରା ମାନେ ବହୁତ, ମାନେ ବହୁତ ଅଛି। ତ ଏଇଟା ହେଉଛି ଆମର ଏଇ ହାଣ୍ଡିଟା। ଏଇ ହାଣ୍ଡିଟା ସକାଳୁ ସକାଳୁ ଖାଇବା, ଦ୍ୱିପହରେ ଖାଇବା। ଆଉ ଏଇ ହାଣ୍ଡିଟା ଓନ୍ଲି ରାତିରୁ ହିଁ ଆମର ରୋଷେଇ କରାଯାଏ, ହେଲା କି? ତ ଆମର ଏଇଟା ହେଉଛି ପିଇବା ପାଣିଟା, ଏଇଟା ହେଉଛି ପିଇବା ପାଣିଟା, ଦେଖିପାରୁଥିବେ, ଏଇଟା ହେଉଛି ପିଇବା ପାଣିଟା। ଯେତିକ ସବୁ ଅଛି ଏଇଆ ସବୁ ମାନେ ସବୁ ଆମେ ସବୁ ଯେତିକ ସବୁ ଅଲଗା ଅଲଗା ଅଛି, ହେଲା କି? ଆମର 6 ଜଣ ଅଛନ୍ତି, 6 ଜଣରୁ 2 ଜଣ ଅଲଗା, ଆଉ 4 ଜଣ ଆମେ ସାଙ୍ଗରେ ଅଛି, ଆଉ 2 ଜଣ ସବୁ ତ ଅଲଗା। ତ ତାଙ୍କର ଏଇ ଦୁଇଟା, ତାଙ୍କର ଏଇଟା, ଏଇଟା, ହେଲା କି? ଆଉ ଆମର ଏଇଆ ସବୁ ଏଇଟା ଏଇଟା। ତ ଆମର କହିତେ ଗଲେ ରୋଷେଇ ମାନେ ଆମେ ରବିବାରକୁ ରବିବାର ଯାଇ କିଣିତେ, ମାନେ ମାର୍କେଟ ଯାଇ, ହେଲା କି? ମାର୍କେଟରୁ ଯାଇକି ଆମେ ଏତିକ ସବୁ ନେଇକି ଆସିଛେ। ତ ଏଇଟା ହେଉଛି ଆମେ ବିଲାତି। ତ ବିଲାତି ପତ୍ର ସବୁ କିଛି ଅଛି। ତ ଏଇଠି ଆମର ମାନେ ରୋଷେଇ କରିବା ପାଇଁ ଜିନିଷପତ୍ର ଅଛି ବ୍ୟାଗ୍ର, ହେଲା କି? ଏଇଟା ତାଙ୍କର ସବୁ ଏମିତିକା ଅଛି, ତାଙ୍କର ଏମିତିକା ଅଛି, ତ ଆମର ଏମିତିକା ଅଛି। ତ ସେଇଟା ହିଁ। ତ ମୋତେ ବହୁତ ଭୋକ ଲାଗିଛି। ତ ତୁମେ ଯଦି କେହି ଖାଇନଥିବ, ଆସନ୍ତୁ ମୋ ସାଙ୍ଗରେ ଖାଇବ, ମୋତେ ବହୁତ ଖୁସି ଲାଗିବ। ଚାଲ ସାଙ୍ଗରେ ଖାଇବା, ତୁମେ ବି ଖାଇବ, ମୁଁ ବି ଖାଇବି। ଚାଲ, ଆଉ ଡେରି ନକରି ଚାଲନ୍ତୁ, ଭାତଟା ବାଢ଼ିଦେବା ବା। ତ ମୋ ପାଖରେ ମାନେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ କିଛି ନାହିଁ, ଜାଣିଛ ତ? ମୋ କତିରେ ଖାଲି ଗୋଟେ ହିଁ ଜିନିଷ ଅଛି, ଗୋଟେ ମାନେ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ଗୋଟେ ଅଛି। ତ ମାନେ ମୁଁ ଦେଖାଉଛି। ତ ମୋ କତିରେ କିଛି ଭିଡ଼ିଓ ବନେଇବା ପାଇଁ କିଛି ନାହିଁ, ହେଲା କି? ମୋ କତିରେ ଖାଲି ଏଇଟା ଗୋଟେ ଅଛି, ଷ୍ଟାଣ୍ଡ ଗୋଟେ ଅଛି। ତ ମୋ କତିରେ କିଛି ନାହିଁ। ତ ଏଇଟା ମାନେ ବହୁତ ଉପରେ ଯିବ, ହେଲା? ଟେକିତେ ମାନେ ଟେକିବୁ ଏମିତିକା ବହୁତ ଉପରେ ଯିବ। ଏଇଟା ଯେତିକି ଅଛି ନା, ଏଇଟା ବହୁତ ଉପରେ ଯିବ, ହେଲା କି? ତ ଆଗରେ ଗୋଟେ ଲାଇଟ୍ ଲାଗିଛି, ଏଟା ଟାଣିବା ପାଇଁ ସିଷ୍ଟମ୍ ଦେଇଛି। ଏଠି ଗୋଟେ ସୁଇଚ୍ ଦେଇଛି, ଏଠି ଗୋଟେ ସୁଇଚ୍ ଦେଇଛି, ହେଲା କି? ଟେକିବ ପୁରା ସେଲ୍ଫି ଉଠେଇବା, ଭିଡ଼ିଓ ବି ବନେଇ ପାରିବ ଭଲସେ।
ମୋତେ ବି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ନେଇ ଆସିଛି, ରାତିରେ ଭିଡ଼ିଓ ବନେଇ ପାରିବି ବୋଲି। ତ ଚାଲ, ବେଶୀ ସମୟ କଥା ହେବାନି। ତ ସେଇଟା ହିଁ ତ ଯେଉଁମାନେ ବାହାରକୁ ଆସିବାକୁ ଚାହୁଁଛନ୍ତି, ମାନେ ରୋଷେଇ କରି ଖାଇବାକୁ ଚାହୁଁଛନ୍ତି, ତ ସେମାନେ ମୋତେ କମେଣ୍ଟ କର, ମୁଁ ଯାଇ ରିପ୍ଲାଏ ଦେବି। ତ ତୁମକୁ ନିହାତି ମୁଁ ଆଣିବି। ଯାହା କିଛି ପ୍ରୋବ୍ଲେମ୍ ହେବ, ସେଇଟା ମୁଁ ହିଁ ବୁଝିବି, ହେଲା। ଚାଲ, ଆଗେ ଭାତ ଖାଇଦେବା। ଭାଇ, ତମକୁ ଦେଖାଉଛି ମୁଁ କେମିତି ଭାତ ବାଢ଼ୁଛି। ଭାଇ, ବହୁତ ଜୋରରେ ବି ମୋତେ ମାନେ ଭୋକ ଲାଗୁଛି। ଏତେ ଜୋରରେ ମୋତେ ଭୋକ ଲାଗୁଛି, ସେଇଟା ଖାଲି ମୁଁ ହିଁ ଜାଣିଛି, ହେଲା କି। ରୁହ ରୁହ, ଆଗେ ମୁଁ ଟିକେ ଏଇଟା ଆଗେ ମୁଁ ଲଗେଇ ଦିଏ, ତାପରେ ତୁମକୁ ଦେଖାଉଛି। ଭାଇ, ତାହେଲେ ଲଗେଇ ଦିଏ, ଚାଲନ୍ତୁ ଭାତ ବାଢ଼ିବା। ତ ଭାଇ, ଏଇଟା ମୋ ଥାଳି। ତ ଭାତ ବାଢ଼ିଦେବା ତାପରେ। ଫାଇନାଲି ଆସ, ଯେଉଁମାନେ ମୋ ସାଙ୍ଗରେ ଖାଇବେ ମୋ ଆସ, ମୋ ସାଙ୍ଗରେ ଖାଅ, ମୋତେ ବହୁତ ଖୁସି ଲାଗିବ। ଆଉ ମୋତେ କମେଡ଼ି ବି କର, ମୋତେ ବହୁତ ଖୁସି ଲାଗିବ। ଆସ, ସାଙ୍ଗରେ ଖାଇବା। ତ ଏକଲା ହିଁ ମୁଁ ରୁମ୍ରେ ଅଛି, ମୁଁ ଜାଣିଛି କେତେ ମୋତେ ବୋର୍ ଲାଗୁଛି। ତ ଫାଇନାଲି ବସିଯାଇଛି ଓତେରି, ଫାଇନାଲି ଖାଇବାକୁ ବସିଯାଇଛି। ମୋତେ ବହୁତ ଜୋର ଭୋକ ଲାଗିଛି। ତ ଏଇ ଭିଡ଼ିଓ ମୋର ବନେଇବାର କାରଣ ହେଲା ଏଇଟା ଯେ ଯେଉଁମାନେ ଗାଁରେ ଅଛନ୍ତି, ବାହାରକୁ ଆସିବାକୁ ଚାହୁଁଛନ୍ତି, ତ ମାନେ ଜଣେ ମଣିଷ ଯଦି ଯିଏ 12 ଘଣ୍ଟା ଡ୍ୟୁଟି କରିବ, ହେଲା କି, ତ ତାଙ୍କ ପାଇଁ ମାନେ ଅଲଗା ରୋଷେଇଆ ଅଛି, ହେଲା କି। କାହିଁକିନା 12 ଘଣ୍ଟା ଡ୍ୟୁଟି ଜଣେ କିଏ ମଣିଷ ଏତେ କରିପାରିବ ନାହିଁ, କିନ୍ତୁ ସମସ୍ତେ 8 ଘଣ୍ଟା ଡ୍ୟୁଟି ହିଁ ଚାହାନ୍ତି। ତ 8 ଘଣ୍ଟିଆ ଡ୍ୟୁଟି ରହି ଏମିତିକା ସକାଳୁ ଯିଏ ଆସିବ ତାଙ୍କ ପାଳି ପାଳି, ହେଲା କି, ସକାଳୁ ଯିଏ ଆସିବ ସିଏ ରୋଷେଇ କରିବ, ଆଉ ମାନେ ଆଉ ରାତିରେ ଜଣେ ରୋଷେଇ କରିବ। ତ ଏମିତିକା ହିଁ ତ ମୋ ସଦାବେଳେ ରାତିରେ ହିଁ ରୋଷେଇ କରେ, ସକାଳୁ ମୁଁ କେବେ ଉଠିପାରେନି, ହେଲା କି। ତ ଏଇଟା ହିଁ ମୁଁ ଜଣେଇବାକୁ ଚାହୁଁଥିଲି। ତ ମାନେ ଆସିକି ରୋଷେଇ କରିବ, ଖାଇବ, ପୁଣି ଡ୍ୟୁଟି ଯିବ, ପୁଣି ଶୋଇବ, ତ କେତେ କଷ୍ଟ ସେଇଟା ମୁଁ ଜଣେ ମଣିଷ ଜାଣିଛି, ଯିଏ ବାହାରକୁ ଆସିଛି ସିଏ ହିଁ ଜାଣିଛି। ତ ସେଇଟା ହିଁ ତ ଭିଡ଼ିଓ ଜଣେଇବାକୁ ଚାହୁଁଥିଲି। ତ ଏଇଠି ଭିଡ଼ିଓ ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। Bye bye.